ଗଙ୍ଗା, ତୁ ମୋ ଗଙ୍ଗା?
ହଁ ଲୋ ଭାଇ, ମୁଁ ତୋରି ଗଙ୍ଗା ଲୋ ଭାଇ।
କାହିଁକି ଆସିଛୁ? ପଳେଇ ଯା। ଆଲୋ ଏଇ, ସେଇଦିନ ଭାଇ ଡାକ ଟିକେ ଶୁଣିବି ବୋଲି କେତେ କାକୁତି ମିନତି ହେଇଛି, କେତେ ଡହଳ ବିକଳ ହେଇଛି। ତୁ ସେଦିନ ମତେ କଣ କହିଥିଲୁ? ମୁଁ ଭାଡୁଆ, ମୁଁ ଅଣପୁରୁଷା। ଏ, ଗୋଟେ ଭାଇ ଡାକ ଟିକେ ଡାକିବା ପାଇଁ ତୋ ହୃଦୟ କଣ କାନ୍ଦୁ ନଥିଲା?
ହଁ, ମୋ ହୃଦୟଟା କାନ୍ଦୁଥିଲା ଲୋ। ତୋତେ ଭାଇ ବୋଲି ଡାକିବା ପାଇଁ ମୋ ଛାତି ଭିତରଟା ଡହଳ ବିକଳ ହଉଥିଲା। ତୋତେ ଆଘାତ ଦେଇ ମୋ ପରା ମୋ ନିଜକୁ ଲହୁଲୁହାଣ କରିସାରିଛି। ଏ ଭାଇ, ଆଲୋ ତୋ ଗାଲକୁ କେହି ପରା ଚାପୁଡ଼ାଟା ମାରିଲେ ମୋ ଗାଲରେ ପରା ପାଞ୍ଚ ଆଙ୍ଗୁଠି ବସିଯାଏ।
ଆଜିକାଲି ଲୋକମାନେ ମୋ ଗାଲକୁ କି ପିଠିକି ମାରୁନାହାନ୍ତି, ସମସ୍ତେ ମୋ ଛାତିକି ମାରୁଛନ୍ତି। ଆଉ ମୁଁ ମୋ ଛାତିରେ ସ୍ନେହର ମଲେ ମଲେ ଦେଇ ବଞ୍ଚିଛି ଲୋ। ଆଉ ଏ ଲୋକମାନେ ମତେ କଣ କହୁଛନ୍ତି ଜାଣିଛୁ? ମୁଁ କୁଆଡେ ଗୋଟେ ପାଗଳ, ପାଗଳ।
ମୋର ବି ଠିକ ସମାନ ଅବସ୍ଥା ଲୋ ଭାଇ। ମୁଁ ବି ଗୋଟେ ବେଶ୍ୟାର ବୋଝକୁ ମୁଣ୍ଡରେ ମୁଣ୍ଡେଇ ଦୁନିଆ ଦାଣ୍ଡରେ ବାଟ ଚାଲିଛି। ତୁଠ ପଥର ଠାରୁ ଆହୁରି ହୀନ ହେଇଯାଇଛି ଲୋ ଭାଇ। ଏ ଭାଇ, ଏ ଲୋକମାନେ ରାତି ପାଇଲେ ମତେ କଣ କହୁଛନ୍ତି ଜାଣିଛୁ? ମୁଁ ଗୋଟେ ବେଶ୍ୟା।
ମୁଁ କାହିଁକି ବଞ୍ଚିଛି ଜାଣିଛୁ?
ମୁଁ କାହିଁକି ସ୍ୱପ୍ନ ଦେଖୁଛି ତୁ ଜାଣିଛୁ?
କଣ ପାଇଁ?
କେବଳ ତୋରି ପାଇଁ ଲୋ।
କେବଳ ତୋରି ପାଇଁ।
କେବଳ ତୋରି ପାଇଁ।
ଏଇ, ଯା, ପଳେଇ ଯା, ପଳେଇ ଯା ତୋ ଦୁନିଆକୁ। ମତେ ମୋ ଦୁନିଆରେ ରହିବାକୁ ଦେ। ଯା, ପଳେଇ ଯା ତୁ।
ଏ ଭାଇ, ତୁ ମତେ ଏଠି ଛାଡି କୁଆଡେ ଚାଲିଲୁ ଭାଇ? ଭାଇ,
ଦୁଇ ଦେହ ଗୋଟିଏ ମନ, ଆମେ ତ ଭଉଣୀ ଭାଇ। ତୁମ ଖରା ମୁଁ ତ ଛାଇ, ଅଲଗା ହବନି କେହି।
ଦରଦେ ତତେ ରେ ଡାକିଦେଲେ ତୁ ଥରେ ଆସିବେ ମୋ ଧାଇଁ, ଥିଲେ ଯେତେ ବାଟରେ, ଯୋଉଠି ତୁ ନାହିଁ ମୁଁ ସେଇଠି ନାହିଁ। ତୁ ମୋ ପାଇଁ, ମୋ ପାଇଁ, ତୁ ମୋ ପାଇଁ, ମୋ ପାଇଁ, ତୁ ମୋ ପାଇଁ, ମୋ ପାଇଁ, ତୁ ମୋ ପାଇଁ।
ତୋତେ ଗୋଟେ କଥା କହିବି, ରଖିବୁ ନା?
ଆଲୋ, ଗୋଟେ କଥା କଣ କହୁଛୁ?
ଭାଇ ଲୋ, ଏ ଭାଇ, ତୋ ବେହେଲା ଟିକେ ବଜେଇ ଦଉନୁ।
100ଟା କଥା କହୁନୁ। ବେହେଲାଟା କେମିତି ବଜେଇବି ଲୋ? ଛଡ଼ିଟା ପରା ତୋ ପାଖରେ ଅଛି, ସେ କଣ ମୋ ପାଖରେ ଅଛି ଯେ ମୁଁ ବଜେଇବି?
ଦେଖ ଭାଇ, ଆଜି ପର୍ଯ୍ୟନ୍ତ ମୁଁ ତ ବେହେଲାର ଛଡ଼ିଟାକୁ ସାଇତି ରଖିଛି ଲୋ। ହେଲେ ଭାଇ, ତୁ କଣ ବେହେଲାକୁ ଫିଙ୍ଗି ଦେଇଛୁ?
ନାଇଁ ନାଇଁ, ମୁଁ ବି ସାଇତି ରଖିଛି।
ତାହେଲେ ବଜେଇ ଦଉନୁ।
ହଉ, ଗୋଟେ କାମ କର, ଚାଲ ଛାତ ଉପରେ ଚାଲ, ମିଶିକି ବଜେଇବା।
ନା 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 ନା, ମୁଁ ଛାତ ଉପରକୁ ଯିବିନି, ସାନ ବୋଉ ମତେ ପିଟିବେ।
ଆରେ, ମୁଁ ଅଛି ମାନେ କିଛି ହବନି, ଚାଲ।
ଆରେ ନାଇଁ, ସାନ ବୋଉ ମତେ ଗାଳି କରିବେ।
ହଉ, ଗୋଟେ କାମ କର, ତୁ ଏଇଟା ବସିଥା, ମୁଁ ବେହେଲା ନେଇ ଆସୁଛି। ହାଁ, କୁଆଡ଼େ ଯିବୁନି।